ଯେକୌଣସି ରୋଗ ଡେଫିନେଟଲି ଆମ ଫୁଡ଼୍ ହାବିଟ୍ସ ଯୋଗୁଁ ମଧ୍ୟ ହୋଇଥାଏ। ଯଦି ଆମର କୌଣସି ଦେହରେ ଅସୁବିଧା ରହୁଛି, ତାହେଲେ ଆମ ଫୁଡ଼୍ ହାବିଟ୍ସକୁ ଡେଫିନେଟଲି ଆମେ ଚେକ୍ କରିବା ଦରକାର। ଏଇ ଟନସିଲାଇଟିସ୍ ଯଦି ଆପଣଙ୍କୁ ରେଗୁଲାରଲି ହେଉଛି ଏବଂ ଥ୍ରୋଟ୍ରେ ଇନଫେକ୍ସନ୍ସ ରହୁଛି, ତାହେଲେ ଆପଣଙ୍କ ଖାଇବାଟାକୁ ଆପଣ ଡେଫିନେଟଲି ଚେକ୍ କରିବା ଦରକାର। ଆସନ୍ତୁ ଭେଟିବା ଡାଇଟିସିଆନ୍ ଗୁରୁପ୍ରସାଦ ଦାସକୁ ଏବଂ ଜାଣିବା କ'ଣ ରହିଛି ଏହା ପାଇଁ ଡାଏଟ୍।
ସମରରେ ବେସିକାଲି ଆମେ cold drinks, cold liquids, fridge water, ଏକଦମ ଥଣ୍ଡା ପିଇବା ପାଇଁ ବହୁତ ପସନ୍ଦ କରୁ। ବଟ୍ ବେସିକାଲି କ'ଣ ହୁଏ, ଆମକୁ ମ୍ୟାକ୍ସିମମ୍ ସୋର୍ ଥ୍ରୋଟ୍, ଟନସିଲାଇଟିସ୍ ଏଇସବୁ ହେବାର ସମ୍ଭାବନା ବଢ଼ିଯାଏ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, କେବେ ବି ଲିକ୍ୱିଡ଼ ଆଇଟମ୍ସ ହଉ, ଆପଣ ଏକଦମ ଥଣ୍ଡା ଲୋ ଟେମ୍ପରେଚରରେ ଥିବା ଅବସ୍ଥାରେ ଆପଣ ଗ୍ରହଣ କରନ୍ତୁନି। ସାମାନ୍ୟ ରୁମ୍ ଟେମ୍ପରେଚରକୁ ଆସିବାକୁ ଦିଅନ୍ତୁ ବା ସାମାନ୍ୟ ଥଣ୍ଡା ରହିଲେ ଚଳିବ। ଲିକ୍ୱିଡ଼ ହଉ ବା ସଫ୍ଟ ସେମି ଲିକ୍ୱିଡ଼ ଫୁଡ଼୍ ଆପଣ ନେଇପାରିବେ। ପ୍ରାୟ ସଲିଡ଼ ଫୁଡ଼୍ ବା ବେଶୀ ହାର୍ଡ଼ ଫୁଡ଼୍ ନେବା ଦ୍ୱାରା ଆପଣଙ୍କର ୟୁଜୁଆଲି ଗ୍ଲାଣ୍ଡସରେ ସେଇଟା ଫ୍ରିକ୍ସନ୍ ଦ୍ୱାରା ବେଶୀ ଆପଣଙ୍କୁ ଇଞ୍ଜୁରି ହେଇପାରେ। ତେଣୁ କରିକି ଯଦି ଆପଣ ସୁଦିଂ ଲିକ୍ୱିଡ଼୍ସ ନେଉଛନ୍ତି, ତାହେଲେ ହୁଏତ ସେଇଟା ସ୍ୟାଲୋ କରିବା ପାଇଁ, ଏକଦମ ସିଭିୟର ସୋର୍ ଥ୍ରୋଟ୍ ଟନସିଲାଇଟିସ୍ରେ ଆପଣ ମେ ବି ଆପଣ ତଣ୍ଟି ବସିଯାଇଛି, ଆପଣ କଥା ବି ହେଇପାରୁନାହାନ୍ତି, କିଛି ଢୋକିବା, ଇଭିନ୍ ଛେପ ବି ଆପଣ ଢୋକି ପାରୁନାହାନ୍ତି, ସେଇ ସମୟରେ ଆପଣଙ୍କୁ ଜେନେରାଲି କିଛିଟା ଏକ୍ସପର୍ଟ ସଜେଷ୍ଟ କରନ୍ତି, ଆପଣ ଥଣ୍ଡା ନେଲେ ବହୁତ ସୁଦିଂ ମିଳେ, ଇନଫ୍ଲାମେସନ୍ କମେ। ହଟ୍ ଲିକ୍ୱିଡ଼୍ସ କେବେ କେବେ ଇନଫ୍ଲାମେସନ୍, ଇଞ୍ଜୁରି ବଢ଼େଇପାରେ। ବଟ୍ ଯଦି ବି ଆପଣ ଭୟ କରୁଛନ୍ତି ଥଣ୍ଡା ଲିକ୍ୱିଡ଼୍ସ ନେବା ପାଇଁ, ଆପଣଙ୍କର ଆକ୍ସେପ୍ଟେଡ଼ ହେଉନି ଯେ ମେ ବି ଆପଣ ପିଇଲେ ବେଶୀ ଆପଣଙ୍କୁ ସୋର୍ ଥ୍ରୋଟ୍ ବଢ଼ିଯାଇପାରେ, ତାହେଲେ ବେଟର୍ ଆପଣ ରୁମ୍ ଟେମ୍ପରେଚର୍ ନିଅନ୍ତୁ। କିଛିଟା ଲିକ୍ୱିଡ଼୍ସ ଆପଣ ORS ହଉ ବା ଗ୍ଲୁକୋଜ୍ ୱାଟର୍ ହଉ, କୋକୋନଟ୍ ୱାଟର୍ ହଉ, ଚିଲ୍ଡ ନହେଲେ ମଧ୍ୟ କୋଲ୍ଡ କଫି ହଉ, କୋଲ୍ଡ ଟି ହଉ, ଯାହା ବି ଆପଣ ରୁମ୍ ନେଇପାରିବେ। ସେମି ଲିକ୍ୱିଡ଼ ଫୁଡ଼୍ରେ ଯେମିତି ମନେ କରନ୍ତୁ, ଆମେ ଗୋଟେ ହୋଲ୍ ଡେର ଯଦି ଡାଇଟ୍ ପ୍ଲାନ୍ କରିବା, ତାହେଲେ ମର୍ଣ୍ଣିଂରେ ଆପଣ ଲେମନ୍ ୱାଟର୍ ନିଅନ୍ତୁ, ଭିଟାମିନ୍ ସି ରହୁଛି ତା ଯେଉଁଟାକି ଆପଣଙ୍କ ଇମ୍ୟୁନିଟି ଇମ୍ପ୍ରୁଭ୍ କରିପାରେ, କିମ୍ବା କୋଲ୍ଡ ମିଲ୍କ ନିଅନ୍ତୁ, ରୁମ୍ ଟେମ୍ପରେଚରରେ ୱାଟର୍, କିଛି ଫୁଡ଼୍ ସପ୍ଲିମେଣ୍ଟ ଆପଣ ନେଇପାରିବେ। ବ୍ରେକଫାଷ୍ଟରେ ଆପଣ ପରିଜ୍, କ୍ଷୀରି ଟାଇପ୍ର ନେଇପାରିବେ, କଷ୍ଟର୍ଡ଼ ନେଇପାରିବେ, ପୁଡ଼ିଙ୍ଗସ୍ ନେଇପାରିବେ କିମ୍ବା ସଫ୍ଟ ବ୍ରେଡ଼୍ ମିଲ୍କ ନେଇପାରିବେ। ଆପଣ ଛତୁଆ ଟିକେ ଲିକ୍ୱିଡ଼ ଫର୍ମ କରିକି, ଯେଉଁଟାକି ଆପଣଙ୍କୁ ସ୍ୟାଲୋ କରିବା ପାଇଁ, ଢୋକିବା ପାଇଁ ସୁବିଧା ହେବ, ସେଇ ଫର୍ମରେ ଆପଣ ନେଇପାରିବେ। ସେମିତି ଆପଣ ଲଞ୍ଚରେ ମଧ୍ୟ ସଫ୍ଟ ଖିଚଡ଼ି ପ୍ଲାନ୍ କରିପାରିବେ, even soft curd rice plan କରିପାରିବେ। ଯଦି ଆପଣ ଭାତ ଚୋବେଇକି ଢୋକିବା ପାଇଁ ବହୁତ ଯଥେଷ୍ଟ କଷ୍ଟ ହେଉଛି, ତାହେଲେ ଆପଣ ସେମିତି ନେଇପାରିବେ। ଓଭର କୁକ୍ଡ ଭେଜିଟେବଲ୍ସ, ଆପଣ ଯେକୌଣସି ପରିବା ପନିପରିବାର ତରକାରୀ ଖାଉଛନ୍ତି, ତାକୁ ଏକଦମ ସଫ୍ଟ ଖାଇପାରିବେ। ହୁଏତ ଆପଣ କାକୁଡ଼ି ସଲାଡ଼, ଗାଜର ସଲାଡ଼ ଯେଉଁଟା ବି, ସେଗୁଡ଼ାକ ଆଭଏଡ଼ କରିପାରିବେ, because again friction ଦ୍ୱାରା ଆପଣ ଗ୍ଲାଣ୍ଡସ୍ ହର୍ଟ ହେଇପାରେ, ସିଭିୟରିଟି ବଢ଼ିପାରେ। ତା ଛଡ଼ା ଆପଣ କିଛି ସଫ୍ଟ ଷ୍ଟ୍ୟୁଜ୍ ଟାଇପ୍ର କିମ୍ବା ସଫ୍ଟ ଗ୍ରେଭିର କିଛି ବି ଆଇଟମ୍ ନିଅନ୍ତୁ, ଯେଉଁଟାକି ବେଶୀ ହାର୍ସ ନ ହେବ, ଇରିଟେସନ୍ ନ କରିବ। ଆଫ୍ଟରନୁନ୍ରେ ମଧ୍ୟ ଆପଣ ସେମିତି କିଛି ସୁଦିଂ ଫ୍ରୁଟ୍ ମିଲ୍କ ସେକ୍ସ ନେଇପାରିବେ କିମ୍ବା ମିଲ୍କ ଫ୍ରୁଟ୍ ଜୁସେସ୍ ନେଇପାରିବେ, ବଟ୍ ଅଗେନ୍ ରୁମ୍ ଟେମ୍ପରେଚରରେ ନିଅନ୍ତୁ କିମ୍ବା ସ୍ଲାଇଟ୍ ସୁଦିଂ କରିବା ପାଇଁ ହାଲକା ଥଣ୍ଡା ରହିଲେ ମଧ୍ୟ ଚଳିବ। ଇଭେନ୍ ଡିନରରେ ମଧ୍ୟ ଆପଣ ସେଇଭଳିଆ ଦଲିଆ ଖିଚଡ଼ି ହଉ, ରାଇସ୍ ଖିଚଡ଼ି ହଉ, କିଛି ବି ପରିଜ୍, ମାଣ୍ଡିଆ କ୍ଷୀରି ହଉ, ଶାଗୁ କ୍ଷୀରି ହଉ, ଯେଉଁଟା ବି ଆପଣ ଲିକ୍ୱିଡ଼ ଫର୍ମରେ, ସଫ୍ଟ ଲିକ୍ୱିଡ଼ ଫର୍ମରେ ଆପଣ ଇନକ୍ଲୁଡ଼ କରନ୍ତୁ। ଯେତେ ଦୂର ସମ୍ଭବ ତ ଆପଣ ବାହାର ଫୁଡ଼୍ ଯେଉଁଗୁଡ଼ାକ ଅଲରେଡ଼ି କଣ୍ଟାମିନେଟେଡ଼ ଥିବ ବା ୱାଟର ସୋର୍ସେସ୍ କଣ୍ଟାମିନେଟେଡ଼ ଥିବ, ସେଗୁଡ଼ାକ ଆଭଏଡ଼ କରନ୍ତୁ। ମେ ବି ସେଥିରେ କିଛି କଣ୍ଟାମିନେସନ୍, କିଛି ବ୍ୟାକ୍ଟେରିଆଲ ଗ୍ରୋଥ୍ ବେଶୀ ଏନହାନ୍ସ କରିପାରେ। ତ ୟାକୁ ଆପଣ ମୋଷ୍ଟଲି ଆଭଏଡ଼ କରନ୍ତୁ। ଯେତେ ଦୂର ସମ୍ଭବ ପ୍ୟାକେଜ୍ଡ ଫୁଡ଼୍, ଯଦି ଆପଣ ବାହାରେ ଆଉଟଡୋରରେ ଅଛନ୍ତି, ଟୁର୍ସ ନେଉଛନ୍ତି, ତାହେଲେ ପ୍ୟାକେଜ୍ଡ ଫୁଡ଼୍ ନିଅନ୍ତୁ। ଏନଫ୍ ସଫ୍ଟ ଫ୍ରୁଟ୍ସ କ୍ୟାରି କରିପାରିବେ। ୱାଟରମେଲନ୍ ଗୋଟେ ବଢ଼ିଆ ସଫ୍ଟ ଫ୍ରୁଟ୍, ସେଇଟା ମଧ୍ୟ ଆପଣ କ୍ୟାରି କରିପାରିବେ। ଯଦି ଆପଣଙ୍କୁ ଏକ୍ସଟ୍ରିମ୍ ସ୍ୟାଲୋ କରିବାରେ ଏକ୍ସଟ୍ରିମ୍ ସୋର୍ ଥ୍ରୋଟ୍ ପେନ୍ ଅଛି, ତାହେଲେ ଆପଣ ସେଇଟା ଇନକ୍ଲୁଡ଼ କରିପାରିବେ। କିମ୍ବା ପ୍ୟାକ୍ଡ ଫୁଡ଼୍, ଆପଣ ଟିଫିନ୍ କ୍ୟାରିୟରରେ ସଫ୍ଟ କୁକ୍ଡ ଫୁଡ଼୍ ଆପଣ ନିଜେ କ୍ୟାରି କରିପାରିବେ। ୟା ଛଡ଼ା ମଧ୍ୟ ଟିକେ ପ୍ରୋଟିନ୍ସ ଆପଣ ଡାଏଟ୍ରେ ବଢ଼େଇ ପାରିବେ, because again ଆମେ ଜାଣୁ ଇନଫେକ୍ସନ୍ ଇମ୍ୟୁନିଟି ପାଇଁ ପ୍ରୋଟିନ୍ସ ବହୁତ ସାହାଯ୍ୟ କରେ। ତେଣୁ କରିକି ଯେମିତି ବଟର୍ ମିଲ୍କ ହଉ କିମ୍ବା ସଫ୍ଟ ୟୋଗର୍ଟସ୍ ହଉ, ଦହି ପ୍ୟାକ୍ଡ କର୍ଡ଼ ହଉ, ତାକୁ ଆପଣ ନେଇପାରିବେ। ଚେଷ୍ଟା କରନ୍ତୁ ଆଇସ୍କ୍ରିମ୍ସ, କିଛି ପପ୍ସିକଲ୍ସ ବି ନେଇପାରିବେ, ସଫ୍ଟ କ୍ୟାଣ୍ଡିଜ୍ ନେଇପାରିବେ, ଯେଉଁଟାକୁ ଆପଣଙ୍କୁ ଇଜି ହେବ, ଏନର୍ଜି ପ୍ରୋଭାଇଡ଼ କରିବ। ସଫ୍ଟ ଛେନା ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ଏଇଗୁଡ଼ାକ ଆପଣଙ୍କୁ ଚୋବେଇକି ଢୋକିବା ପାଇଁ ଇଜି ହେବ ଆଉ ବେଶୀ ପେନଫୁଲ୍ ମଧ୍ୟ ହେବ ନାହିଁ। ପ୍ରିଭେଣ୍ଟିଭ୍ସ ପାଇଁ ଆପଣଙ୍କୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ଯଦି ଆପଣ ଏଫେକ୍ଟେଡ଼ ଅଛି, ଏଇସବୁ ପଏଣ୍ଟସ୍ ଉପରେ ଆପଣ ଧ୍ୟାନ ଦେଇପାରିବେ।